ନୂଆପଡ଼ା ସଦର ବ୍ଲକ ଖରିଆର ରୋଡ ଅବକାରୀ ବିଭାଗ ଚଢ଼ାଉ କରି ଦୁଇ ଜଣଙ୍କ ନିକଟରୁ 14 କେଜି ଗଞ୍ଜେଇ ଜବତ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦୁର୍ଗ ଅଞ୍ଚଳର ବାକେଲାଲ ଶଙ୍କର ଏବଂ ଅନ୍ୟ ଜଣେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର ବଣ୍ଡାକୁଟରା ଗାଁର ସୁଧୀର ମେହେର ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ, ଗିରଫ ଦୁହେଁ ଗଞ୍ଜେଇ ଧରି ଖରିଆର ରୋଡର ବର୍ଡର ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ତେବେ ଏ ଚଢ଼ାଉରେ ତାଙ୍କଠାରୁ 14 କେଜି ଗଞ୍ଜେଇ ଜବତ କରି ଗିରଫ କରିଥିଲା।
ସକାଳ 6ଟା ସମୟରେ ମୋର ସହକର୍ମୀଙ୍କ ସହିତ ପେଟ୍ରୋଲିଂ ଡ୍ୟୁଟି କରିବା ସମୟରେ
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଥାନା ଅଣ୍ଡରରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଖବର ପାଇ ରେଲୱେ ଫାଟକ ସାମ୍ନାରେ ଦୁଇ ଜଣ ଛିଡ଼ା ହେଇଥିଲେ ଗୋଟିଏ ଜରି ବସ୍ତା ଧରି। ତାକୁ ସନ୍ଦେହରେ ଅଟକାଇ ନିଜର ପରିଚୟ ଦେଇ ତଲାସ କରିବାରେ ତାଙ୍କର ଜରି ବ୍ୟାଗ୍ ଭିତରୁ ଗଞ୍ଜେଇ ବାହାରିଲା। ଗଞ୍ଜେଇର ମୋଟ 14 କେଜି 100 ଗ୍ରାମ ବସ୍ତା ସହିତ ହେଲା।